ପିଇଲୋ, ପି ପି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ନା ଆମର ଛେଳି ଗୋରୁ ଛାଡ଼ିକି ଜଙ୍ଗଲକୁ ଚରେଇବା ପାଇଁ ନେଇନାହାନ୍ତି, କାହିଁକିନା ଆଜି ଆମର ବାଡ଼ିରେ କାମ ଚାଲିଥିଲା, ଏଇ ଶାଗ ବାଡ଼ି ସଫେଇ କାର୍ଯ୍ୟ, ତାପରେ ଖୁସାଖୁସି କାର୍ଯ୍ୟ। ତ ଚରେଇବା ପାଇଁ ଜଙ୍ଗଲକୁ ନେଇନାହାନ୍ତି, ସେଇ ବାଡ଼ିରେ ହିଁ ଖୁଣ୍ଟାଣି ହେଇଛି। ମୁଁ ଟିକେ ଛେଳି ଗୁଡ଼ାକୁ ଏବେ ପାଣି ନେଇ ଛାଡ଼ିବା ପାଇଁ ଯିବି। ଚିହୁଡ଼ୁଛନ୍ତି, ଏଇ ବହୁତ ଖରା ହେଉଛି ନା, ଶୋଷେଇ ଯାଇଥିବେ। ତ ମୁଁ ଏବେ ଟିକେ ତୋରାଣି ପାଣି ନେଇ ଛାଡ଼ିବା ପାଇଁ ଯିବି। ଆଉ କିନ୍ତୁ ଏଇଠି ଦେଖ କ'ଣ ହେଇଛି, ଦେଖ ଏଇ ହଂସ ଛୁଆ ସେଇଦିନ ଯେଉଁ ଆମର ଆଣିଥିଲେ, ମୁଁ ନେକ୍ସଟ ପୂର୍ବ ଭିଡ଼ିଓ ଦେଖେଇଥିଲି, କେତେ ଗୁଡ଼ା ହଂସ ଛୁଆ ଆଣିଥିଲେ ନା, ପୁରା ଚାରି ପାଞ୍ଚଟା ମରିକି ଖତମ। କେମିତିରେ ତାର ମରିଯାଉଛନ୍ତି କେଜାଣି। ହାଇଟା ଗୋଟେ ଦେଖ, ଆଉ ଏଇ ଟ୍ରେରେ ଗୋଟେ ପଡ଼ିଛି ଦେଖ, ଏଇଟା ଦେଖ, ପକେଇବି ନାହିଁ। ଏଇ କିଛି ସମୟ ପୂର୍ବରୁ ମରିଛନ୍ତି। ଆଉ ବୋଉ ପକେଇଦେବେ, ମୁଁ ନା ଧରିବା ପାଇଁ ବି ଇଚ୍ଛା ହେଉନି, ଏତେ ପିମ୍ପୁଡ଼ି ହେଇଛନ୍ତି ନା, କାମୁଡ଼ି ଦେବେ, ପକେଇବା ପାଇଁ ବି ଇଚ୍ଛା ହେଉନି। ଆଉ କ'ଣ ହେଇଛି ନା, କ'ଣ ତାର ହେଲେ କି ଜାଣି, ଶୀତରେ ଥରୁଛନ୍ତି ଆଉ ତାପରେ ଗୋଟେ ଗୋଟେ ମରିଯାଉଛନ୍ତି। ତ ମୁଁ ଏବେ ଯିବି ଛେଳି ଗୁଡ଼ାକ ପାଣି ନେଇ ଛାଡ଼ିବା ପାଇଁ। ତ ଟିକେ ଘର ଭିତରୁ ପାଣି ଆଣିବା, ତୋରାଣି ପାଣି ବାଲ୍ଟିରେ ଦେଖି ନେଇକି ଯିବା, ଆଉ ଛେଳି ଗୁଡ଼ାକୁ ଟିକେ ପାଣି ଦେବା। ବୋଉ ଶୋଷେଇଛନ୍ତି, ଚିହୁଡ଼ୁଛନ୍ତି। ମୁଁ ବର୍ତ୍ତମାନ ଯାଉଛି, ଏଇ ହେଲା ଛେଳିକୁ ପାଣି ଦେବା ପାଇଁ ଖୁଣ୍ଟାଣି ହେଇଛି ଆଜି। ଆଜି କେହି ଚରେଇବା ପାଇଁ ଯାଇନାହାନ୍ତି, ସେଥିପାଇଁ ସେଇ ବାଡ଼ିକୁ ଯାଉଛି, ସେଇଠିକୁ ଯେଉଁଠି ଖୁଣ୍ଟାଣି ହେଇଛି ପାଣି ନେଇ ଛାଡ଼ିବା ପାଇଁ। ତୋରାଣି ପାଣି ଛେଳି ମାନେ କାଞ୍ଚା ପାଣି ଏତେ ପିଅନ୍ତିନି, ତୋରାଣି ପାଣି ହେଲେ ବେଶୀ ପିଅନ୍ତି। ଆଉ ସେଇଟା ମିଠା ଲାଗେ ନା, ସେଥିପାଇଁ। ଆଉ ଲୁଣ ଫେଣ୍ଟେଇ ଦେଇଥିଲେ ତ ଆହୁରି ବେଶୀ ବେଶୀ ପିଅନ୍ତି। ଦେଖ କେମିତି ଚିହୁଡ଼ୁଛନ୍ତି, ଯେମିତି ମୁଁ ପହଞ୍ଚିଗଲି ପାଣି ନେଇକି ସେମିତି ଚିହୁଡ଼ୁଛନ୍ତି। ଦେଖ ଏଇଗୁଡ଼ା ଏଇଠି ଦେବା ପ୍ରଥମ ପିଇବା ପାଇଁ ଏମାନଙ୍କୁ। ଏଇ ଦେଖ, ସବୁଦିନ ଛାଡ଼ନ୍ତି ନା ଏଇ ଚରିବା ପାଇଁ ଛେଳି ଗୁଡ଼ାକୁ, ଆଜି ଛାଡ଼ି ନାହାନ୍ତି, କାହିଁକିନା ଆଜି ଆମର ମୂଳା ବାଡ଼ି ଖୁସାଣି ହେଉଥିଲା। ଦେଖ ଏଗୁଡ଼ା ଖୁସିଛନ୍ତି, ଆଉ ସେପଟେ ଅଧା ବାଛା ହେଇନଥିଲା, ସେପଟେ ବାଛା ହେଉଥିଲା। ତ ସେଥିପାଇଁ ଆଜି ଆମ ଛେଳି ଛାଡ଼ା ହେଇନି, ଖୁଣ୍ଟାଣି ହେଇଛି। ଆଉ ଆମ ସୁରବଡ଼ ତ କଲେଜ ଯାଇଛନ୍ତି, ଆଉ ବାପା ବି ଛେଳି ଛାଡ଼ି ନାହାନ୍ତି, ବୋଉ ବି ନାହିଁ। ବାଡ଼ିରେ କାମ ଚାଲିଥିଲା, ସେଥିପାଇଁ ଗୋଟେ ଖୁଣ୍ଟେଇ ଦେଇଛୁ ବାଡ଼ିରେ। ଏଇ ଟିକେ ତାର ଫଙ୍କା ଜାଗା ଯେତିକି ଘାସ ହେଇଛି। ଆଉ ବର୍ତ୍ତମାନ ଦୁଇ ପରିଗଲା ନା, ଶୋଷ ଲାଗୁଛି ଏମାନଙ୍କୁ, ସେଥିପାଇଁ ମୁଁ ପାଣି ଆଣି ଛାଡ଼ିଛି। ଆଉ ଏଇଠି ଅଧା, ହଁ, ପିଅରେ ପିଅ। ଆଉ ଏଇଟା ଦେଖ ଆମର କାଲା ନଟା, ଆଉ ହେଲା ଜହ୍ନି ଅଳ୍ପ ଟିକେ ଲଗା ହେଇଛି, ସେତିକି ହେଲେ ବହୁତ ଫଳେ, ଫଳିଛି ଟିକେ ଟିକେ ଗୁଡ଼ା, ଛୋଟ ଛୋଟ ଗୁଡ଼ା। ଏଇଟା ଗୋଟେ ଦେଖ କାଲା, ଯେତେବେଳେ ଫାଷ୍ଟ ଫାଷ୍ଟ ଲଗେଇଲୁ ନା ସେତେବେଳେ ବହୁତ ଫଳୁଥିଲା। ଆଉ ବର୍ତ୍ତମାନ ଗଛ ଗୁଡ଼ା ମରିଗଲାଣି, ବୁଢ଼ା ହେଇଗଲାଣି, ତ ଗୋଟେ ଦୁଇଟା ଫଳୁଛି। ଜହ୍ନି ବି ଏଇଗୁଡ଼ା ଦେଖ, ଏଇଗୁଡ଼ା। ଆଉ ଜଣକୁ ଦେବା, ପି ପି। ଏ ରାଞ୍ଜା ତଳେ ନା ଛିଡ଼ା ହେଇକି ଦେଇ ହେବନି ପାଣି, ସେଥିପାଇଁ ମୁଁ ଏଇଠି ବସି ବସି କି ଯାଇକି ଦଉଛି। ପିଇଲୋ, ପି ପି। ପିଉନି ଇଏ ତ। ଆଉ ଦୁଇଟା କେଉଁଠି ଅଛନ୍? ଆଉ ଦୁଇଟା ହେଲା ଏପଟେ ଅଛନ୍, ଏଇପଟେ ଦେଖ। ଏଇ ଗଛ ମୂଳେ ଦେଖିଥିଲି ମେ କାଢ଼ନି, ଏଇଠି ବାନ୍ଧା ହେଇଥିଲା ଏ ଗଛ ମୂଳେ, ତା ଗଛ ମୂଳେ ଦେଖିଦିଏ ଟିକେ। ମେ ମେ କେଠି ଖୁଣ୍ଟେଇଛନ୍ତି ଜାଣିହଉନି। ହଉ ହାଇ ସେଠି ମେ। ୟାକୁ ଟିକେ ଦୂରରୁ ଖୁଣ୍ଟାଣି ହେଇଛି। ଏଇଠି ଦେଖ, ଏଇଟା ରହିଲା ବୁଢ଼ୀ ଢାଡ଼ିକୁ ବିଲରେ।
ନେ ପି। କେତେ ଶୋଷି ଯାଇଥିଲା ଦେଖ, ପୁରା ହାମ୍ପରି ହାମ୍ପରି କରି ପିଉଛି। ତା ଟିକେ ପେଟଟା ବଡ଼ ଅଛି ନା, ଆଉ ଏଠି ଛୁଆଳିଟା ତ ତାକୁ ଟିକେ ବେଶୀ ଘାସ ଏରିଆରେ ଖୁଣ୍ଟାଣି ହେଇଛି, ବାନ୍ଧି ହେଇଛି ଦେଖୁନ କେମିତି। ହଁ, ଏବେ ଚର। ଆଉ ଗୋଟେ ରହିଲା ବଡ଼ ଖାସିଟା, ତାକୁ କେଉଁଠି ଖୁଣ୍ଟାଣି ହେଇଛି, ତାକୁ ଟିକେ ଖୋଜିବା ପାଇଁ ପଡ଼ିବ। ଆଉ ତାକୁ ଟିକେ ପାଣି ଦେବି। ଇଏ ତ ପିଇ ସାରିଲା, ମୁଁ ଭାବିଥିଲି ବହୁତ ଗୁଡ଼ା ପିଇବ, ହେଲେ ଟିକେ ଚାର ପିଇଲା। ଏ ରାସ୍ତା ଆଡ଼େ ଯାନି, ଗାଡ଼ି ଆସିବ ମାଡ଼େଇବ। ଇଆଡ଼େ ଇଆଡ଼େ I I ବେ I I ଇଆଡ଼େ। ପାଣି ପକେଇବେନି ବାଲ୍ଟିଟା, ସିଆଡ଼େ କାଡ଼େ ଯାଉଛୁ ତାହାରି ଇଆଡ଼େ। ରାସ୍ତା ସବୁବେଳେ ଦୌଡ଼ି ଯାଉଛି ଇଆଡ଼େ, ଗାଡ଼ି ଆସିବା ଇଆଡ଼େ ଇଆଡ଼େ ଚ। ଏ ରାସ୍ତାରେ ଯେଉଁ ଗାଡ଼ି ମୋଟର ସାଇକେଲ ଯାଉଛନ୍ତି ନା, କୁଟି ଦେବେ, ସେ ତାର ବୁଝିବାର ନାହିଁ, ସିଆଡ଼େ ଦୌଡ଼ୁଛି ଖାଲି। ଆଉ ଟିକେ ପିଇବ ବୋଧେ। ପି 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 ପି। ଖାସିଟା ରହିଲା ଏଇଟା ଦେଖ, ଏଟାକୁ ତ ପୁରା ପାଖରେ ଘୁଣ୍ଟାଣି ହେଇଛି, ମୁଁ ଦେଖିନଥିଲି। ଏଇଟା ତାକୁ ସଜନା ଗଛ ମୂଳେ। ନେ ପି। ଟିକେ ଚୁଚୁମି ଦେଲା ନି, ହେଇଗଲା। ଆଉ ଟିକେ ପି। আর ପିଇବନି, ଥାଉ ସେତିକି। ଆଜି ନା ଆମର ଆହୁରି ଦୁଇଟା କୁକୁଡ଼ା କିଣି ଆଣିଛୁ। ଦେଖ ଏଗୁଡ଼ା, ଦେଖ କାଟୁଲ ଗୁଡ଼ା। ଆମର ଜୁଆ ସରିଯାଇଥିଲା, ଏଇ କଟାସ ଫଟାସ ଧରି ନେଇ ପଳେଇଲା। ଆମ ଜଙ୍ଗଲ ଧାରେ ଘର ନା, ତ ଆଉ ଥରେ ପୁଣି ଥରେ ନୂଆ ଜୁଆ କରିଛୁ, କିଣି ଆଣିଛୁ। ଆଉ ଯେଉଁ ସେଇ ହଂସ କିଣି ଆଣିଥିଲୁ ନା ସେଇଦିନ ଏତେ ଗୁଡ଼ା ମାର୍କେଟରୁ, ତ କ'ଣ ହେଲା କି ଜାଣି ଗୋଟେ ଗୋଟେ ମରି ମରି ଅଧା ଖତମ ହେଇଗଲେ, ଅଳ୍ପ ଅଛନ୍ତି। ତାର ଆପେ ଆପେ ମରିଯାଉଛନ୍ତି। କେମିତି କୁହନ୍ତି ନା, ମା ଛିମୁଣ୍ଡିଆ ହେଲେ ଛୁଆମାନେ, ଅନାଥ ଛୁଆମାନେ ବଞ୍ଚିବା ଟିକେ ବହୁତ କଷ୍ଟକର। ତ ସେମିତି ସାୟଦ ହେଲା। କିଣା ହଂସ ଛୁଆ ଗୁଡ଼ା ନା, ତ ମା ଫା ନାହିଁ ଦେଖ, ସେଥିପାଇଁ ଏତିକି ବଞ୍ଚିଛନ୍ତି। କେତେ? 1, 2, 3, 4, 5, 6, 7ଟା, 7ଟା ମାତ୍ର ବଞ୍ଚିଛନ୍ତି। ଏତେ ଗୁଡ଼ା ଅଣା ହେଇଥିଲା 30ଟା, 30ଟାରୁ ମାତ୍ର 7ଟା। ବହୁତ ଦୁଃଖର ବିଷୟ ଅଟେ। ଆମେ ଭାବିଥିଲୁ ହେବନି ଲସ୍, ମାନେ 1000 ଟଙ୍କାର ଅଣା ହେଇଥିଲା ସେଇ ହଂସ ଗୁଡ଼ା, ଭାବିଥିଲୁ ଲସ୍ ହେବନି, କିନ୍ତୁ ସବୁ ସୁହା, ମାତ୍ର ରହିଛନ୍ତି ଏତିକି। ଦେଖିବା ଏଗୁଡ଼ା କେତେ ପର୍ଯ୍ୟନ୍ତ ବଞ୍ଚୁଛନ୍ତି ନା ଏଗୁଡ଼ା ବି ଟପକି ଯିବେ। କେଠି ଯିବେ ଲୋ ବୋଉ?
ଅଣ୍ଡା।
ହେଁ?
ଅଣ୍ଡା ଆଣୁଥିବେ।
କେଠିକେ?
କ'ଣ ହେଇଛି ନା, ଏଇ ଆମର ଦୋକାନର ଜିନିଷ ଗୁଡ଼ା କିଛି ସରିଯାଇଛି। ତ ବାପା ଯାଇଛନ୍ତି ଗୋଟେ କାମରେ କୁଆଡ଼େ, ତ ଆଜି ବୋଉ ଯିବେ ଦୋକାନ ମାର୍କେଟ କରିବା ପାଇଁ। ହାଟରୁ ଆଣିଲନି? ଆଜି ପରା କାଳିମୁଲି ହାଟ ଯାଇଥିଲୁ ଯେ।
ଅଣ୍ଡା ଅଛି ସବୁ।
କାଳିମୁଲି ହାଟରେ।
ଅଛି ବା ଅଣ୍ଡା।
କାଳିମୁଲି ହାଟରେ ଅଣ୍ଡା ନାହିଁ ନି?
କାଳିମହଲିରେ କି ଅଣ୍ଡା ଥା?
କାଳିମୁଲି ହାଟରେ ପରା ସବୁ ବିକ୍ରି ହେଉଛି। ତୁଇ କହିଥିଲେ ନା ଦିନେ କାଳିମୁଲି ହାଟରେ ସବୁ ମିଳିବ ବୋଲି, ନା କି ଧନ?
ଅଣ୍ଡା ମିଳୁନି।
ମିଳିବନି? ମିଳୁଥିବ, ହେଲେ ତୁମେ ଜାଣିଥିବନି କେଠି ବିକ୍ରି ହେଉଛି ବୋଲି।
ସବୁ ଆଳୁ ଆଣିବେ, ତରକାରୀ ନାହିଁ।
ସେଇଟା ଲାଗି ଯାଉଛି ଅଣ୍ଡା ଆଳୁ ଆର୍।
ଆଉ ଯାହା ହେଲେ ପରିବା ଆଣିବେ আর କି।
ପରିବା ନାହିଁ ନହେଲେ ପରିବା ବିଲାତି ଏଥର।
ବାଇଗଣ ବେ, ଜହ୍ନି।
ସବୁ କହିଦେ ତ ଧନ।
ଏ ବୋଉ, ଇହା ବେଲୋ।
କି ହେଲୋ?
କଣ?
ଇ ହେଲା ବୋଉ, ଶୁଣିଲେ, ଇହେ ଆଣବେ।
ମାଛ ଶାଗ ଆନବେ ଆର୍ ମାଂସ ଆଳୁ ଆନବେ ହେ।
ମାଛ ଶାଗ ଆର୍ ମାଂସ ଆଳୁ, ଶୁଣିଲେ? ଏ ଧନ, ଏତେ ବଢ଼ିଆ ନାମ କେଟେ ପାଦି ପରିବା ମୁଁ ଶୁଣିଥିଲି ନି ଜିନ୍ଦଗି ଥରେ ବି।
ଆମର ଡେଲି ମାଛ ଶାଗ ସବୁଦିନ।
ହଁ, ଆର୍ ମାଂସ ଆଳୁ। ବାহ, ଶୁଣିଲେ କି ବୋଉ? ମାଛ ଶାଗ ମାଂସ ଆଳୁ ନେଇକରି ଆସିବେ। ଆମେ କହୁଛୁ ଗୋଟେ ସ୍କୁଟି ଆଣବା, ତୁମ ତ ଯିବନି ବାରିପଦା।
ଘୁରି ଆସିଲେ ଫୋନ କରବା।
ଫୋନ କରବା, ଚଲ କହୁଛୁ ଦିନେ ଯିବା, ନେଇକରି ଆସିବା ଗୋଟେ। କେତେ ସାଇକେଲ ମାରବେ ଯେ।
ଏ ବୋଉ, ବୋଉଲୋ, ମାଂସ ଆଳୁ ଆନବେ ଆର୍ ମାଛ ଶାଗ ଆନବେ।
ମାଂସ ଆଳୁ କିଏ?
ବୋଉଲୋ, ପାଣି ଛାଡ଼ିଛି ଆଜ। ଆକ୍ଚୁଆଲି ଆମର ଏପଟେ ନା ଆଉ ସକାଳ ପାଣି ଛାଡ଼ା ହୁଏ ଆଉ ସନ୍ଧ୍ୟାବେଳକୁ ଛାଡ଼ା ହୁଏନି। ଆଜ କିନ୍ତୁ ଛାଡ଼ିଛି, ଦେଖ ଟିକେ ଟିକେ ଆସୁଛି। ଆସୁଥିଲା, ବନ୍ଦ ହେଇଗଲା। ଟିକେ ଟିକେ ଆସୁଥିଲା। ସବୁଆଡ଼େ ଦେଖିବ ସକାଳେ ଛାଡ଼ନ୍ତି ଆଉ ଥରେ 4ଟା ବେଳକୁ, କିନ୍ତୁ ଆମର ଏପଟେ ସକାଳେ ଛାଡ଼ା ହୁଏ ଆଉ 4ଟା ବେଳକୁ ଛାଡ଼ା ହୁଏନି। ତ ଆଜି ଟିକେ ଆସିଥିଲା ପାଣିଟା, ମୁଁ ହାଣ୍ଡିରେ ପାଇପ୍ଟା ଦେଇଥାନ୍ତି କି ତାର ବନ୍ଦ ହେଇଗଲା। ଛାଡ଼ା ହୁଏନି ତ କେବେ ବି, ଆଜି କ'ଣ ଛାଡ଼ିବେ ନା? ଆଜି କ'ଣ ନୂଆ କଥା ଲାଗୁଛି। ଏଇଟା ବୋଧେ ଥିଲା ପାଇପ୍, ପାଣିଟା ଚାଲି ଆସିଥିବ ଟିକେ ଯା। ତ ବର୍ତ୍ତମାନ ସେଇ ଯେଉଁ ଆମର ଏଇଟା ବରଗଛଟା ଦେଖ, ଆମ ତୁଳସୀ ଚଉରାରେ ହେଇଛି। ଏଇଟା ଗଛରେ ଯେଉଁ ପତ୍ର ପଡ଼ିଛି ନା ଚାରିଆଡ଼େ, ମୁଁ ଟିକେ ଏବେ ତାକୁ ଅଳେଇକି ସ୍ୱଚ୍ଛ କରିବି। ଆମର ଯେତେବେଳେ ବି ଆମର ଘରଟା ବହୁତ ଅପରିଷ୍କାର ହେଇଯାଇଛି। ହଁ, ତାର ପାଣି ପୁଣା ଆଣା ହେବ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.